ରାଜ୍ୟର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସ ପାଳିତ। ଗତକାଲି ରାଜ୍ୟର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ ଭାବରେ ଖ୍ୟାତିଲାଭ କରିଥିବା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ନବମ ପ୍ରତିଷ୍ଠା ଦିବସ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ରାଜ୍ୟପାଳ ଶ୍ରୀ ରଘୁବର ଦାସ ଯୋଗଦେଇ ପ୍ରଥମେ ମା ରମାଦେବୀଙ୍କ ସଂଗ୍ରହାଳୟକୁ ଉଦ୍ଘାଟନ କରିଥିଲେ। ସଂଗ୍ରହାଳୟରେ ମା ରମାଦେବୀଙ୍କ ଫଟୋଚିତ୍ରରେ ଅତିଥି ଏବଂ ଛାତ୍ରୀମାନଙ୍କ ଦ୍ୱାରା ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। ଏହାପରେ ସଭାମଞ୍ଚ ନିକଟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଦକ୍ଷିଣ କୋରିଆର ବୌଦ୍ଧ ସନ୍ନ୍ୟାସୀ ଭେନ୍ ସିମ୍ ସାନ୍, ସ୍ୱାଭିମାନର ପ୍ରତିଷ୍ଠାତା ଶ୍ରୁତି ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅପରାଜିତା ଚୌଧୁରୀ, କୁଳ ସଚିବ ଶ୍ରୀମତୀ ଶ୍ୟାମଳୀ ମହାପାତ୍ର ଏବଂ ପ୍ରଫେସର ଚଣ୍ଡୀଚରଣ ରଥ ପ୍ରମୁଖ ସଭାମଞ୍ଚର ଶୋଭା ବର୍ଦ୍ଧନ କରିଥିଲେ। ରାଜ୍ୟପାଳ ତାଙ୍କ ଅଭିଭାଷଣରେ କହିଥିଲେ, ଅନ୍ୟ କାହା ସହ ପ୍ରତିଦ୍ୱନ୍ଦ୍ୱିତା ନକରି ନିଜେ ନିଜ ସହିତ ଆଗକୁ ବଢ଼ିବାକୁ ପ୍ରତିଦ୍ୱନ୍ଦ୍ୱିତା କର, ସଫଳତା ନିଶ୍ଚୟ ମିଳିବ। ରାଜ୍ୟପାଳଙ୍କ ଦ୍ୱାରା କୃତି ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶୈଳବାଳା ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଗାୟତ୍ରୀ ବିଶ୍ୱାଳ, ପ୍ରଫେସର ରଞ୍ଜନ ବଳ, ରମାଦେବୀ ବିଶ୍ୱବିଦ୍ୟାଳୟର ଲୋକସମ୍ପର୍କ ଅଧିକାରୀ ଡକ୍ଟର ମାନସ ବେହେରା ଏବଂ ମେଜର କଳ୍ପନା ଦାସ ସହିତ ବିଶ୍ୱବିଦ୍ୟାଳୟର ସମସ୍ତ ବିଦ୍ୟାର୍ଥୀ ଉପସ୍ଥିତ ରହି ଏହି ପ୍ରତିଷ୍ଠା ଦିବସର କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ବିଶ୍ୱବିଦ୍ୟାଳୟର ପ୍ରତିଭା ସମ୍ପନ୍ନ ଦିବ୍ୟାଙ୍ଗ ଛାତ୍ରୀ ଆଉ ଅନ୍ୟ ଛାତ୍ରୀମାନଙ୍କ ଦଳଗତ ସଙ୍ଗୀତ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ମୋ ସ୍ମୃତି ସ୍ମରଣିକା। ମୋର ନାମ ଅନୁସାରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସ ମୋ ପାଇଁ ସ୍ମରଣୀୟ ହେଇ ରହିବ। ଅତୀତରେ ଅନେକ ଛାତ୍ରୀମାନେ ଆମ ବିଶ୍ୱବିଦ୍ୟାଳୟ ପାଇଁ ଗୌରବ ସୁନାମ ଅର୍ଜନ କରି ଆଣିଛନ୍ତି। ଆମେ ବି ଚେଷ୍ଟା କରିବୁ ଆମ ବିଶ୍ୱବିଦ୍ୟାଳୟର ସୁନାମ ଅର୍ଜନ କରି ଭାରତର ଗୋଟେ ସୁନାଗରିକ ହେବାକୁ। ଧନ୍ୟବାଦ।
ମୁଁ ସୁଶ୍ରୀ ଝରଣା ସାହୁ। ଆଜି ତ ଆମମାନଙ୍କ ପାଇଁ ଏକ ସ୍ମରଣୀୟ ଦିବସ ଥିଲା। ଆଜି ଏ ଆମ ମହିଳା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ନାଇନ୍ଥ ଫାଉଣ୍ଡେସନ୍ ଡେ। ଏଇ ନାଇନ୍ଥ ଫାଉଣ୍ଡେସନ୍ ଡେରେ ମାନ୍ୟବର ରାଜ୍ୟପାଳ ଆଜି ଆମ କଲେଜକୁ ଚିଫ୍ ଗେଷ୍ଟ ହେଇକି ଆସିଥିଲେ ଏବଂ ଅନ୍ୟାନ୍ୟ ଅତିଥିମାନେ ବି ଆସିଥିଲେ। ସମସ୍ତେ ଆମକୁ ଭଲ ଉପଦେଶ ଦେଲେ, ଆମେ ବି ତାକୁ ଶୁଣିଲୁ। ତେଣୁ ଆମେ ଚେଷ୍ଟା କରିବୁ ତାଙ୍କ ଉପଦେଶକୁ ମାନି ଆମ କଲେଜର ତଥା ଆମ ରାଜ୍ୟର ଗୌରବ ବୃଦ୍ଧି କରିବାକୁ।
ମୁଁ ତନିଷା ମହାନ୍ତି, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ। ଏଇ ଦିନରେ ମା ରମାଦେବୀଙ୍କ ଜନ୍ମ ଦିବସରେ ଆଜି ନାଇନ୍ଥ ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍ ହେଉଛି। ସମସ୍ତେ ପିଲା ଏଠି ବିଭିନ୍ନ ପ୍ରକାରର ପ୍ରୋଗ୍ରାମରେ ପାର୍ଟିସିପେଟ୍ କରୁଛନ୍ତି ଏବଂ ମୁଁ ବି ସିଙ୍ଗିଂରେ ପାର୍ଟିସିପେଟ୍ କରିଥିଲି। ଆମ ରାଜ୍ୟପାଳ ଆସି ମଞ୍ଚକୁ ଆନନ୍ଦିତ କରେଇଥିଲେ, ସମସ୍ତଙ୍କୁ ଆନନ୍ଦିତ କରେଇଥିଲେ ଏବଂ ଅନ୍ୟ ବହୁତ ଅତିଥିମାନେ ଆସିଥିଲେ। ବହୁତ ମଜା ଲାଗିଲା, ଉତ୍ସାହିତ ଲାଗିଲା ଏବଂ ବହୁତ ଏନ୍ଜୟ କରିକି ମୁଁ।
ମୁଁ ଅର୍ପିତା ରାଣୀ ମେହେର। ମୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ। ଆଜିର ଏହି ନବମତମ ପ୍ରତିଷ୍ଠା ଦିବସରେ ମୋତେ ମଞ୍ଚରେ ସଙ୍ଗୀତ ପରିବେଷଣ ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଆଜିର ଯେଉଁ ଅତିଥିମାନେ ଆସିଥିଲେ, ତାଙ୍କ କଥାରୁ ମଧ୍ୟ ଆମେ ବହୁତ ଅନୁପ୍ରାଣିତ ହେଲୁ ଏବଂ ବହୁତ ଖୁସି ଲାଗୁଛି ଯେ ମୁଁ ଏଇ ମହିଳା ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।